ଏଲଜି ବନାମ ଦିଲ୍ଲୀ ସରକାର। ସୁପ୍ରିମକୋର୍ଟରେ ଦିଲ୍ଲୀ ସରକାରଙ୍କ ବଡ଼ ବିଜୟ। କେଜରିୱାଲଙ୍କ ସପକ୍ଷରେ ଆସିଲା ରାୟ, ମିଳିଲା ପ୍ରଶାସନିକ ନିୟନ୍ତ୍ରଣ ଅଧିକାର। ଦିଲ୍ଲୀରେ କେଜରିୱାଲ ସରକାର ଓ କେନ୍ଦ୍ର ମଧ୍ୟରେ ପ୍ରଶାସନିକ ସେବା ନିୟନ୍ତ୍ରଣ କ୍ଷମତାକୁ ନେଇ ଚାଲିଥିବା ବିବାଦ ଉପରେ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ଏହି ରାୟ ଏବେ ଦିଲ୍ଲୀ ସରକାରଙ୍କ ସପକ୍ଷରେ ଯାଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଶୁଣାଇଛନ୍ତି ସୁପ୍ରିମୋ ରାୟ। ଏଣିକି ରାଜ୍ୟରେ ପ୍ରଶାସନିକ କ୍ଷେତ୍ରରେ ପ୍ରକୃତ କ୍ଷମତା ଅଧିକାର କେବଳ ରାଜ୍ୟ ସରକାରଙ୍କ ପାଖରେ ରହିବ। ତେଣୁ ସମସ୍ତ ସେବା ନିୟନ୍ତ୍ରଣ କରିବାର ଅଧିକାର କୋର୍ଟ କେଜରିୱାଲ ସରକାରଙ୍କୁ ଦେଇଛନ୍ତି ଏବଂ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି ମାନିବାକୁ ଉପରାଜ୍ୟପାଳ ବାଧ୍ୟ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
दिल्ली लेजिस्लेटिव असेंबली और दिल्ली सरकार का जो जुरिस्डिक्शन है वो जो भी लोग सर्व कर रहे हैं दिल्ली सरकार के अंदर उस पर एक्सटेंड करता है। सिर्फ जो एक्सेप्टेड एंट्रीज हैं जैसे पुलिस हो गई, पब्लिक ऑर्डर, लैंड, उसमें जो लोग सर्विस कर रहे हैं क्योंकि वो ऐसे भी हमारे कंट्रोल में नहीं है तो ऑब्वियसली उसमें सर्विसेज जो हैं वो भी कंट्रोल में नहीं है। बाकी छोड़ करके पूरी की पूरी सर्विस जो है वो दिल्ली सरकार के कंट्रोल में है। एलजी को जो चुनी हुई सरकार है उसके एडवाइस, एड एंड एडवाइस पे जाना है। एलजी का कोई इंडिपेंडेंट पावर इस रिस्पेक्ट में नहीं है। और जो भी हमने बहस की थी दिल्ली सरकार जो चुनी हुई सरकार है उसकी तरफ से, वो सारे पॉइंट्स सुप्रीम कोर्ट की पांचों जजेस ने यूनानिमसली एक्सेप्ट किए।
ଦିଲ୍ଲୀ ସରକାରଙ୍କ ଅଧୀନରେ ରହିବେ ପ୍ରଶାସନିକ ଅଧିକାରୀ। ନିଯୁକ୍ତି, ବଦଳି, ପଦୋନ୍ନତି କ୍ଷମତା ଅଧିକାର ଦେବେ ଦିଲ୍ଲୀ ସରକାର। ପ୍ରଶାସନିକ ସେବାରେ ହସ୍ତକ୍ଷେପ କରିପାରିବେନି ଉପରାଜ୍ୟପାଳ। ପ୍ରଶାସନିକ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣକୁ ମାନିବାକୁ ଉପରାଜ୍ୟପାଳ ବାଧ୍ୟ। ଅଧିକାରୀଙ୍କ ଉପରେ କେନ୍ଦ୍ରର ନିୟନ୍ତ୍ରଣ ରହିବ ନାହିଁ। କେବଳ ଆଇନ ଶୃଙ୍ଖଳା, ପୋଲିସ ଓ ଜମିଜମା ଉପରେ ରହିବ କେନ୍ଦ୍ରର ନିୟନ୍ତ୍ରଣ। ସୁପ୍ରିମକୋର୍ଟ କହିଛନ୍ତି, କେନ୍ଦ୍ର ସମସ୍ତ ପ୍ରକାର ବ୍ୟବସ୍ଥାପିକ କ୍ଷମତା ନିଜ ହାତକୁ ନେଲେ ସଂଘୀୟ ବ୍ୟବସ୍ଥା ପ୍ରଭାବିତ ହେବ। ତେଣୁ ରାଜ୍ୟ ସରକାରଙ୍କ ନିକଟରେ ଏ କ୍ଷମତା ରହିବା ଆବଶ୍ୟକ ବୋଲି କହିଛନ୍ତି କୋର୍ଟ। ସେପଟେ ଦିଲ୍ଲୀ ସରକାରଙ୍କ ସପକ୍ଷରେ ରାୟ ଆସିବା ପରେ ଆପ୍ ଏହାକୁ ଐତିହାସିକ ବୋଲି କହିଛି। ଦିଲ୍ଲୀବାସୀଙ୍କ ସହ ନ୍ୟାୟ କରିଥିବାରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଜଣାଇବା ସହ ଏଣିକି ବିକାଶ ଦୁଇଗୁଣା ହେବ ବୋଲି କହିଛନ୍ତି।
सारे प्रशासनिक सिस्टम को भी दुरुस्त किया जाएगा। ये सारा सिस्टम भी सड़ा गला सिस्टम है। ऐसा सिस्टम बनाया जाएगा जो जनता के प्रति जवाबदेह हो और जनता के लिए रिस्पॉन्सिव हो, जनता की ज़रूरतों के प्रति रिस्पॉन्सिव हो। तो व्यवस्था के अंदर जितनी कमियां हैं, इन सारी कमियों को दूर किया जाएगा। तो पूरे सिस्टम को और ऑफिसर्स को और कर्मचारियों को जनता के प्रति जवाबदेह बनाया जाएगा और जनता के लिए रिस्पॉन्सिव बनाया जाएगा। एक लीन एंड थिन गवर्नमेंट तैयार की जाएगी।
ଦିଲ୍ଲୀ ସରକାର ଓ ଏଲଜିଙ୍କ ମଧ୍ୟରେ ଏହି ବିବାଦ 2015ରୁ ଆରମ୍ଭ ହୋଇଥିଲା। ସେହି ସମୟରେ ସରକାର ଉପରାଜ୍ୟପାଳଙ୍କ ମଧ୍ୟରେ କ୍ଷମତା ବଣ୍ଟନକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ ଦିଲ୍ଲୀ ସରକାର। 2016ରେ ଧାରା 239 AA ଆଧାରରେ ହାଇକୋର୍ଟ ରାୟ ଶୁଣାଣି ଏଲଜିଙ୍କୁ ପ୍ରାଥମିକତା ଦେଇଥିଲେ, ଯାହା ପରେ ସୁପ୍ରିମକୋର୍ଟ ଯାଇଥିଲେ ଦିଲ୍ଲୀ ସରକାର। ଏବେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଦିଲ୍ଲୀ ସରକାର ସପକ୍ଷରେ ରାୟ ଶୁଣାଇଛନ୍ତି। Bureau report, Kanak news.